ଗୋଟେ ଥାଳି ରଖିଦିଅ ଭୋଗ କାହିଁକି ସଂକୀର୍ତ୍ତନ ପୂଜା ହବ, ଏଠି ପୂଜା ହବ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ଆମର ଅଭିଷେକ। ଅଭିଷେକ ମାନେ ଯେଉଁ ନବମୀଠୁ କୁମ୍ଭ ବସିଥାଏ ଠାକୁରଙ୍କ ପାଖରେ ଆମର, ସେଇଟା ଆଜି ବିସର୍ଜନ ହେଉଛି। ଆଉ ଦେଖନ୍ତୁ, ଆମ ଗାଁରେ ଏତେ ଧୁମଧାମରେ ସେଟାକୁ ସେଲିବ୍ରେସନ୍ କରାହେଉଛି, ମାନେ ଏତେ ଖୁସି ଲାଗୁଛି ଆମକୁ। ଆଉ ଏଇଟା ଗୋଟେ ଏତେ ଖୁସିର ମୁହୂର୍ତ୍ତ, ଆଉ କହିହେବନି। ଦେଖନ୍ତୁ, ଆମ ଗାଁରେ ପିଲାମାନେ ସବୁ କେମିତି ବେଶ ହେଇକି ବସିଛନ୍ତି। ମୁଖ୍ୟ କଥା ହେଲା, ଆମ ଠାକୁରଙ୍କର ମନ୍ଦିର ତିଆରି ଚାଲିଛି, ନୂଆ ମନ୍ଦିର ତିଆରି ଚାଲିଛି। ତେଣୁ ସେ ଆସିକି ଏପଟେ ବସିଛନ୍ତି। ଏପଟେ ଗୋଟେ ଛୋଟିଆ ଘରଟାରେ ଆସିକି ବସିଛନ୍ତି। ଆଉ ସେଇଠି ବି ଖରାରେ ସବୁ ଏମିତି କାମ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ନା? ଆମ ଠାକୁର ପୁରା ଜୀବନ୍ତ ଠାକୁର ଏତେ। ଆଉ ଦେଖନ୍ତୁ, ଆମର ନୂଆ ମନ୍ଦିର ପାଇଁ ନୂଆ ମୂର୍ତ୍ତି ଆସୁଛନ୍ତି। ଆଜି ଯେହେତୁ ଟିକେ ଥିଲା ଶୁଭ ଦିନ, ସେଥିପାଇଁ ଆଜି ଆସିଥିଲା। ଆଜି ଅଭିଷେକ, ତାପରେ ଆଜି ମନ୍ଦିର ଏ ମୂର୍ତ୍ତି, ସରି, ଆଜି ମୂର୍ତ୍ତି ବି ଆସୁଛନ୍ତି। ଆଉ ତାଙ୍କୁ ସବୁ ସଜାସଜି କରିକି ଆମ ଗାଁ ଲୋକମାନେ ଧୁମଧାମରେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଗାଁକୁ। ଆଉ ଦେଖନ୍ତୁ, କେତେ ବାଜା ବାଜୁଛି ଆଉ ସଂକୀର୍ତ୍ତନ ଚାଲିଛି। ତାପରେ ଡିଜେ ମଧ୍ୟ ଆସିଛି। ଗାଁର ସମସ୍ତ ସ୍ତ୍ରୀ ଲୋକମାନେ ବି ମିଶିକି ହୁଳହୁଳି ଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଆଉ ପରିବେଶଟା ଏତେ ମାନେ ଲାଗୁଛି ମନଲୋଭା, ସେଟା ବୋଧେ ଆଉ କହିହେବନି, କେଉଁ ଭାଷାରେ କହିବି ସେଟା ଜାଣି ହେଉନି। ଏତେ ସୁନ୍ଦର ଲାଗୁଛି ପରିବେଶଟା। ତାଙ୍କୁ ଏମିତି ପାଛୋଟିକି ଆଣୁଛନ୍ତି ଆମ ଗାଁ ଲୋକ ଧୁମଧାମରେ। ଦେଖନ୍ତୁ ଟିକେ, ମାନେ ରାମ ଆସୁଛନ୍ତି ଯେମିତି ଅଯୋଧ୍ୟାକୁ, ସେମିତିକା ତାଙ୍କୁ ପାଛୋଟି ଆଣୁଛନ୍ତି। ଆଉ ସେ ଦେଖନ୍ତୁ, ଗ୍ରାମର ସମସ୍ତ ସ୍ତ୍ରୀ ଲୋକମାନେ କେମିତି ତାଙ୍କ ପଛରେ ଆସୁଛନ୍ତି ହୁଳହୁଳି ଦେଇକି। ଆଉ ସବୁ ପୁରୁଷ ଲୋକମାନେ ମଧ୍ୟ ହରିବୋଲ କରୁଛନ୍ତି। ଏପଟେ କେତେ ବାଜା ବାଲା ଆସୁଛନ୍ତି। ଆଉ ଏଇ ଗାଡ଼ିଟାରେ ପ୍ରଭୁ ଆସୁଛନ୍ତି।